ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ନେସ୍କୋର ନେତୃତ୍ୱରେ ଢସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାପର୍ବତଠାରେ ଏକ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭାବ ଦୂର କରିବା ଉଦ୍ଦେଶ୍ୟ ବିଭିନ୍ନ ଫଳମଞ୍ଜି ଯଥା ପିଜୁଳି, ବରକୋଳି, ଜାମୁକୋଳି, ଜମ୍ବୁଲୁକୋଳି, ବଉଳକୋଳି, କଇଁଆ ମଞ୍ଜି, ଆମ୍ବଟାକୁଆ ଇତ୍ୟାଦି ଫୋପଡ଼ା ଯାଇଥିଲା। ବର୍ଷାର ଆଗମନର ମଞ୍ଜିରୁ ଗଛ ହୋଇ ମହାପର୍ବତକୁ ସବୁଜ ସୁନ୍ଦର ସବୁଜିମା ଭରା ପରିବେଶ ସୃଷ୍ଟି କରିବା ସହିତ ପଶୁପକ୍ଷୀମାନଙ୍କ ଖାଦ୍ୟ ଅଭାବ ଦୂର ହୋଇପାରିବ ବୋଲି ଅନୁଷ୍ଠାନ ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମକୁ ନେସ୍କୋର ସମ୍ପାଦକ ତଥା ପ୍ରକୃତି ବନ୍ଧୁ ବଳରାମ ପାଇକରାୟ, କୋଷାଧ୍ୟକ୍ଷ ବସନ୍ତ କୁମାର ରାଉତ, ଉପଦେଷ୍ଟା ତଥା ସବୁଜ ବାହିନୀ ସଭାପତି ସୁରେନ୍ଦ୍ର କୁମାର ପ୍ରମୁଖ ପରିଚାଳନା କରିଥିବା ବେଳେ ସିଆର୍ସିସି ତପନ କୁମାର ରାମ, ତୁଳସୀପୁରର ସମାଜସେବୀ ଭ୍ରମରବର ରାଉତ, ସବୁଜ ବାହିନୀର ସଭ୍ୟ ସୁରେଶ କୁମାର ରାଉତ, କିଶନ କୁମାର ଦାସ ଏବଂ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ବାଙ୍କି ସଦସ୍ୟ ମୃତ୍ୟୁଞ୍ଜୟ ପ୍ରଧାନ ମଧ୍ୟ ସହଯୋଗ କରିଥିଲେ। ଆଗାମୀ ଦିନରେ ଆଖପାଖ ପଡ଼ିଆ ପଡ଼ିଥିବା ସରକାରୀ ଜମିରେ ବହୁଳ ପରିମାଣର ଏହି କାର୍ଯ୍ୟକ୍ରମ କରାଯିବ ବୋଲି ସାମ୍ପ୍ରତିକ ପରିସ୍ଥିତିରେ ଏପରି ଅଭିନବ ଉପାୟ ପରିବେଶ ସୃଷ୍ଟି ସଚେତନା କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏଭଳି କାର୍ଯ୍ୟକ୍ରମକୁ ସାଧାରଣ ସାଧୁବାଦ ଏବଂ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ଅର୍ଗାନାଇଜେସନ ତରଫରୁ ଏ ଅନୁଷ୍ଠାନକୁ ବଳରାମ ପାଇକରାୟଙ୍କୁ ଅନେକ ଅନେକ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରୁଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।